ଦେଶ ବିଦେଶର ବିଭିନ୍ନ ସ୍ଥାନକୁ ଗସ୍ତ କରିବା ସମୟରେ ମୋ ମାଟି ମୋ ଗାଁ କଥା ମୋର ଖୁବ୍ ମନେ ପଡ଼େ। ମୁଁ ଆଜି ଯେଉଁ ସ୍ଥାନରେ ପହଞ୍ଚିଛି ତାହା କେବଳ ଆପଣମାନଙ୍କ ସ୍ନେହ, ସଦିଚ୍ଛା ଓ ଆଶୀର୍ବାଦ ଯୋଗୁଁ ସମ୍ଭବ ହୋଇପାରିଛି। ଏହି ମାଟିର ଝିଅ ଭାବରେ ମୁଁ ସବୁବେଳେ ଗର୍ବ କରେ। ଦାୟିତ୍ୱ ଓ ବ୍ୟସ୍ତତା କେବେ ହେଲେ ମୋତେ ମୋ ଜନ୍ମ ମାଟି ଓ ମାଟିର ମଣିଷମାନଙ୍କ ପାଖରୁ ଦୂରେଇ ପାରିନାହିଁ। ମୁଁ କେବଳ ଆଜି 5 ଦିନ ପାଇଁ ଆସିନାହିଁ। ମୋର ଏଇ ପଦବୀରେ ଆସିଲା ପରେ ଆଜି 2.5 ବର୍ଷ ହେବାକୁ ଯାଉଛି। 2.5 ବର୍ଷ ଭିତରେ ମୁଁ କେତେ ଥର ଯେ ଆସିଛି ମୁଁ ମଧ୍ୟ ହିସାବ କରିନାହିଁ। ସାଧାରଣତଃ ନିଜ ରାଜ୍ୟକୁ ନିଜ ଜିଲ୍ଲାକୁ ଯିବାର ବ୍ୟବସ୍ଥା ଏ ପଦବୀରେ ରହିନାହିଁ, ଲେକିନ ମୁଁ ତାର ପ୍ରୋଟୋକଲକୁ ଭାଙ୍ଗି, କାହିଁକି ନା ମୁଁ ଏ ଅଞ୍ଚଳର ସୁବିଧା ଅସୁବିଧାକୁ ଦେଖିଛି, ଆବଶ୍ୟକତାକୁ ଦେଖିଛି। ତେଣୁ ଆବଶ୍ୟକତାକୁ ଆଖି ଆଗରେ ରଖି ବାରମ୍ବାର ଆପଣମାନଙ୍କୁ ଛୁଟି ଆସିଛି ଏବଂ କିଛି ମୋ ଦ୍ୱାରା ଯାହା ହେଇପାରୁଛି ତାକୁ ଗୁଣ୍ଡୁଚି ମୂଷା ପରି ତାକୁ ଲାଗି ରହିଛି। ଯେଉଁ କଥା ଆମର ରେଲୱେ ମନ୍ତ୍ରୀ ମହୋଦୟ କହୁଥିଲେ, ମୁଁ ତାଙ୍କ ପାଖକୁ କେତେ ଥର ଯାଇଛି, କେତେ ଯାଇଛି, ଯେତେବେଳେ ମୁଁ ସେତେବେଳେ ଗଭର୍ଣ୍ଣର ଥିଲି ସେତେବେଳେ ଯାଇଥିଲି, କିନ୍ତୁ ଏବେ ତ ସେ ନିଜେ ଆସିଛନ୍ତି, ଟେଲିଫୋନ ମୁଁ କରୁଛି, କିନ୍ତୁ ଆଜି ତାଙ୍କ ପାଖକୁ ମୁଁ ଯାଇନାହିଁ। ମୁଁ ପ୍ରାୟ ଯେତେବେଳେ 2000 ମସିହାରେ ମୁଁ ଟ୍ରାନ୍ସପୋର୍ଟ ମିନିଷ୍ଟର ଥିଲି ସେତେବେଳେ ମଧ୍ୟ କେତେ ମନ୍ତ୍ରୀମାନଙ୍କୁ ମୁଁ ଭାବୁଛି ସେଇ ଦିନଠୁ ଯେତିକି ମନ୍ତ୍ରୀ ଆସିଥିଲେ ସବୁ ମନ୍ତ୍ରୀକୁ ମୁଁ ଭେଟିଥିଲି, କିନ୍ତୁ ସେତେବେଳେ ହେଇପାରୁନଥିଲା। ମୁଁ ଧନ୍ୟବାଦ ଦେବି ଦେଶର ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନର ରେଲୱେ ମିନିଷ୍ଟର, ତାର କାହିଁକି ନା ତାର ସ୍ଥିତିକୁ ସେମାନେ ଜାଣିଛନ୍ତି, ଏହାର ଅବସ୍ଥିତି କୋଉଠି ଏବଂ ଏହାଦ୍ୱାରା ଲୋକମାନଙ୍କର କ'ଣ ସୁବିଧା ହେଇପାରିବ, ଏ ଅଞ୍ଚଳର କ'ଣ ବିକାଶ ହେଇପାରିବ, ସେ ନିଜେ ଉପଲବ୍ଧି କରିଛନ୍ତି। ତେଣୁ ଆଜି ଏ ପ୍ରକଳ୍ପ ହେଇପାରିଛି। ତେଣୁ ତାଙ୍କୁ ଯେତେ ବି ଧନ୍ୟବାଦ ଦେବି କମ୍ ହିଁ ହେବ। ବରଂ ଆପଣମାନଙ୍କର ଭଲ ପାଇବା ମୋର ବାରମ୍ବାର ଆପଣମାନଙ୍କ ପାଖକୁ ଟାଣି ଆଣିଛି। ମୁଁ ଯେଉଁଠାରେ ଥିଲେ ବି ମୋ ଜନ୍ମଭୂମି ପାଇଁ ସବୁବେଳେ ଚିନ୍ତା କରୁଥିବି ଏବଂ କାମ କରୁଥିବି। ଭାରତ ମାତାଙ୍କ ସେବା କରିବା ସମୟରେ ମୁଁ ଆପଣମାନଙ୍କର ଅନାବିଳ ତଥା ପ୍ରଗାଢ଼ ସ୍ନେହକୁ ସବୁବେଳେ ମନେ ରଖିଛି। ଆପଣମାନେ ଆପଣଙ୍କର ମନ କଥାକୁ ପ୍ରକାଶ କରନ୍ତୁ ନ କରନ୍ତୁ, କିନ୍ତୁ ମୁଁ ଜାଣିଛି, କାହିଁକି ଏ ମାଟିର ଗଳି କନ୍ଦି ମୁଁ ଚିହ୍ନିଛି, ଏ ପ୍ରତ୍ୟେକ ଲୋକଙ୍କର ସୁବିଧା ଅସୁବିଧାକୁ ମୁଁ ଦେଖି ଜାଣିପାରିଛି। ମୁଁ ମୋର କାର୍ଯ୍ୟକାଳ ଭିତରେ ଯେତିକି ଗୁଣ୍ଡୁଚି ମୂଷା ଭଳିଆ ମୁଁ କରିପାରିବି, ମୁଁ ନିଶ୍ଚିତ ଭାବରେ କରିଚାଲିଥିବି। ଆଉ ସେଥିପାଇଁ ମୁଁ ଆଶା କରୁଛି ସରକାର ମଧ୍ୟ, କ୍ୟୁଁକି ଆମେ ଆନଡ୍ୟୁ ରିକ୍ୱେଷ୍ଟ କରୁନାହିଁ, ଅଯଥାରେ କାହାକୁ ଆମର ଆବଶ୍ୟକତା ରହିଛି, ମୟୂରଭଞ୍ଜର ଆବଶ୍ୟକତା ରହିଛି। ମୟୂରଭଞ୍ଜ ସବୁଠାରୁ ବଡ଼ ଜିଲ୍ଲା ଏବଂ ମୁଁ ତାକୁ ବିସ୍ତାର କରିବାକୁ ଚାହୁଁନାହିଁ, କାହିଁକି ଆବଶ୍ୟକତା ରହିଛି ସେ ବିଷୟରେ ମୋର ପୂର୍ବବର୍ତ୍ତୀ ଦୁଇ କେନ୍ଦ୍ରମନ୍ତ୍ରୀ ମନ୍ତ୍ରୀ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ସେମାନେ ସବୁ କହି ଯାଇଛନ୍ତି। ତେଣୁ ମୟୂରଭଞ୍ଜର ଆବଶ୍ୟକତା ରହିଛି, ଏ ଅଞ୍ଚଳର ଆବଶ୍ୟକତା ରହିଛି। ତେଣୁ ଏ ଆମେ ଡିଜର୍ଭ କରୁଛୁ। ଆବଶ୍ୟକତା ପାଇଁ ସେମାନେ ଅନୁଭବ କରୁଛନ୍ତି, ସେମାନେ ମଧ୍ୟ ନିଜେ ଅନୁଭବ କରୁଛନ୍ତି। ତେଣୁ ଆମକୁ ସହଯୋଗ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି। ମୁଁ ଏତିକି କହି ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୋହାର ᱜᱮ ଯେତେଗେ ᱟᱹᱰᱤ ᱟᱹᱰᱤ ᱥᱟᱨᱦᱟᱣ, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ଉତ୍କଳ ଜନନୀ।
ଭାରତ ମାତାଙ୍କର ଜୟଗାନ କରିବା ସହିତ।
ଆମେ ଦକ୍ଷିଣ ପୂର୍ବ ରେଳପଥ ଖଡ଼ଗପୁର।